ହ୍ୟାଲୋ ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆମେ ଏବେ ଗୋଟେ ଗାଁରେ ସମାଟାଙ୍ଗି ଗାଁର ଗୋଟେ ମନ୍ଦିର ନିକଟରେ ପହଞ୍ଚୁ। ମନ୍ଦିର ବିଶେଷତ୍ୱ ବହୁତ ଅଲଗା ପ୍ରକାର ଅଛି ଏବଂ ମନ୍ଦିର ନଦୀର ପାଣି, ସେ ଝରର ପାଣି ଗାଧେଇବ କିମ୍ବା ଧୋଇ ହେବ, ଚର୍ମ ରୋଗ ଭଲ ହୋଇଥାଏ ବୋଲି ଜାଣି ବହୁତ ଭଲ ଲାଗିଲା। ଏବଂ ସେ ଜଙ୍ଗଲ ଭିତରେ ତିନୋଟି ପାହାଡ଼ ମଝିରେ ଅଛି ସେ ଝରଟି। ଆସନ୍ତୁ ଯିବା, ସେ ମନ୍ଦିର ବିଶେଷତ୍ୱ ଜାଣିବା ଏବଂ ଝରର ବିଶେଷତ୍ୱ ଜାଣିବା। ଆସନ୍ତୁ, ଆମେ ସମାଟାଙ୍ଗି ଗାଁରେ ପହଞ୍ଚି ଯାଇଛୁ। ଏ ଗାଁ ନିକଟରେ ରହିଛି ଗୋଟେ ଝରଣା ଏବଂ ଗାଁର ଚିତ୍ର ଆସନ୍ତୁ ଦେଖିବା କିପରି ରହିଛି ଏବଂ ସେଇ ଝରକୁ ମଧ୍ୟ ଯିବା ଏବଂ ଝରର ବିଶେଷତ୍ୱ ଜାଣିବା।
ବେଶୀ ହବ।
ବହୁତ ବର୍ଷ ହେଲାଣି।
ଆଉ
ଏଠି କିଏ ଆଗରୁ ରହୁଥିଲେ?
ହେରା ଯୋଉ ବାବା ଆଉଥିଲା, ଥଣ୍ଟା ବାବା ଯେ ଆଇଥିଲା ଯାଇକିରି ହାଡ଼ୁ କାଠୁଣି ଆଡ଼ୁ, ସେ ରହି ଆସିକିରି ରହିଲା କେତେ 10-12 ବର୍ଷ। କ'ଣ ହେଲା ଯେ ସେ ଭିତରେ ପଳେଇଲା ଇଆଡ଼େ କଙ୍କଳି ନା କୁଆଡ଼େ ଗଲା ହାରି। ପୁଣି 2 ଜଣ ସେଠି ପୂଜା ହାରି ଅଛନ୍ତି।
ଅଛନ୍ତି, ବାବା ବି ଅଛନ୍ତି। ଏଇ ରାସ୍ତା ଦେଇନା ଯିବା ପାଇଁ ପଡ଼ିବ ଆମକୁ ସେଇ ମନ୍ଦିରକୁ।
ଯାଅ ଯାଅ।
ଆଚ୍ଛା, କେତେ କିଲୋମିଟର ଗଲା ପରେ?
ଏଇଟା ପାହାଡ଼ ଭିତରେ ପୁଣି ଆଉ।
କେତେଟା ପାହାଡ଼ ଏଇଠି ଅଛି?
ପାହାଡ଼ ଦେଖୁନ, ପର୍ବତ ଆଗେ ଏକର ପର୍ବତ, ହେକର ପର୍ବତ, ଏମିତି ସିଧା ଯିବ ମଠ ଟିକେ ଆଉ।
କେତେଟା ପାହାଡ଼ ଅଛି ସେଠି?
4-5ଟା ପାହାଡ଼।
ଆଚ୍ଛା, ସେ ମଝିରେ ଅଛନ୍ତି ମା ଅଛନ୍ତି। ଆଉ ଗୋଟେ ଗଛ କୋରଡ଼ରୁ ପାଣି ବାହାରୁଛି।
ହଁ।
ସେଟା କ'ଣ ଗଛଟା?
ଏଇଟା କ'ଣ ଗଛ ଯେ, ଛଚିନା ଗଛ ନା କ'ଣ ଏମିତି କହୁଥିଲେ। ଏଇଟା ହେରା ଗୋଟେ ଉପରେ ହେରା ମନ୍ଦିର ଫନ୍ଦିର ହେଇଛି ସବୁ।
ଆଚ୍ଛା, ସରକାର ଅନୁଦାନ ବି ଦିଆଯାଇଛି।
ହଁ।
ଆଚ୍ଛା, ହଉ, ଆପଣ ଗାଈ ଚରଉଛନ୍ତି?
ହଁ।
ଗୋ ସେବା କରୁଛନ୍ତି।
କ'ଣ କରିବା, ବୁଢ଼ା ମଣିଷ।
ଭତ୍ତା ପାଉଛନ୍ତି?
ହଁ, ପାଉଛୁ ବା।
କେତେ?
ପାଉଛୁ ଯୋଉଟା କି
କେତେ? ଘର ମିଳିଲାଣି?
ହଁ, ଘର ମିଳିଛି।
ସବୁ ସରକାରୀ ସୁବିଧା ପାଇଯାଉଛନ୍ତି?
ହଁ।
ଯାହା ହଉ।
ମିଳିଛି ଘର।
ଭତ୍ତାଟା କେତେ ପାଉଛନ୍ତି?
ଏରା 500 ଲେଖା ପାଉଥିଲେ, ଏଥର 1000 ଲେଖା ପାଉଛି।
1000?
ହୁଁ।
ହଉ, ଯାହା ହଉ ପାଉଛନ୍ତି ତ।
ହଁ।
ମାସକୁ।
ପାଉଛୁ, ବାକି ଆମେ ମିଛ କହିବୁ।
ପଞ୍ଚାୟତଟା କୋଉଠି?
ଓ।
କାଦୁଆ ପଞ୍ଚାୟତ।
କାଦୁଆ ପଞ୍ଚାୟତ।
କାଦୁଆ କଣ ପାଇଁ ନା ଏମିତି ଦିଆଗଲା? କାଦୁଆ ନା କଣ ପାଇଁ ଏମିତି ଦିଆଗଲା? ସେଇ ଜାଗାରେ କାଦୁଆ ହଉଥିଲା, କାଦୁଅ ହଉଥିଲା ନା?
ହଁ, କାଦୁଅ ହଉଥିଲା ଯେ ସେଇଟା କାଦୁଆ ମଉଜା ତାକୁ ନାଁ ଦେଇଛନ୍ତି।
କାଦୁଆ। ଆଉ କିଛି ନାଁ ପାଇଲେନି, କାଦୁଆ ଦେଇଦେଲେ।
କାଦୁଆ ଦେଲେ।
ପ୍ରବଳ କାଦୁଅ ହଉଥିଲା।
ହଁ, ଏ ଜଙ୍ଘ।
ଆଚ୍ଛା।
ବୁଡ଼ିଯିବ।
ବୁଡ଼ିଯିବ ଏତେ?
ଆଉ ଲୋକ ଯାଇପାରୁନଥିଲେ।
ଲୋକ ତାଙ୍କ ଗାଁ ଲୋକ କେମିତି ଚଳପ୍ରଚଳ କରୁଥିଲେ?
ହେରା ଏମିତି ଖାଦ୍ୟ ପାଣିରେ ଏମିତି ଚଳୁଛନ୍ତି ଆଉ।
ଚଳୁଥିଲେ।
ଆଉ ରୋଡ ହେଇଗଲା ରାସ୍ତା ଯେ ଆଉ ସୁବିଧାରେ ଏଥିରେ ଚଳିଲେନି।
ଏବେ ତ ରୋଡ ରାସ୍ତା ହେଇଗଲା। ନହେଲେ ଆଗରୁ କାଦୁଅ ହଉଥିଲା।
ଯାହା ଯାହା କାଦୁଅ ମାନେ ଯାହାକୁ କହି ଆଉ।
ହେଲେ ବି ରହୁଥିଲେ। ପାଣି ସୁବିଧା ଏଠି ଥିଲା ନା ନାଇଁ?
ହଁ।
ନଦୀଟା ଥିଲା ବୋଧେ ଆଉ। ହଉ, ଯାଉ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ଆଗକୁ ଯାଉଛୁ ଆମେ ମନ୍ଦିର ଦେଖିକି।
ହଁ, ଯାଅ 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 ଯାଅ, ଭଲ।
ପିଣ୍ଡି ମଧ୍ୟ ରହିଛି। ଏଇ ଜାଗାରେ ଭୋଜି କରିପାରିବେ ଆପଣ ଯଦି ଆସୁଛନ୍ତି ଭୋଜି କରି। ଏବେ ଯେହେତୁ ଆମର ଶୀତ ଋତୁ ଆସିଗଲାଣି, ଭୋଜି କରିପାରିବେ। ପାଣିର ସୁବିଧା ଅଛି। ଚାଲିଲୁ ସେ ଝର ନିକଟକୁ। ଝରର ମହତ୍ତ୍ୱ ବହୁତ ଭଲ ଅଛି କହୁଛନ୍ତି। ଝର ଗୋଟେ ଅଦ୍ଭୁତ ଜିନିଷ ଜାଣିବା ପାଇଁ ପାଇବୁ। ସେ ଝରରେ ରହିଛି ଗୋଟେ ବଡ଼ ଝର ଅଛି। ସେ ଝରରୁ ପାଣି ସବୁବେଳେ ବାହାରୁଛି ଏବଂ ଗଛ କୋରଡ଼ରୁ ବାହାରୁଛି ଶୁଣିବା ପାଇଁ ପାଇଛୁ। ଆସନ୍ତୁ ଯିବା। ବହୁତ ଅରଣ୍ୟ ଭିତରେ ରହିଛି ଝରଟି। ସମାଟାଙ୍ଗି ଗାଁରେ ରହିଛି ଏ ଝରଟି। କାମାକ୍ଷାନଗର ପଞ୍ଚାୟତ, କାମାକ୍ଷାନଗର ବ୍ଲକ, ଢେଙ୍କାନାଳ ଜିଲ୍ଲା, କାଦୁଆ ପଞ୍ଚାୟତର ସମାଟାଙ୍ଗି ଗାଁ। ସେଇ ଗାଁ ପାହାଡ଼ରେ ରହିଛି ଝର। ତିନୋଟି ପାହାଡ଼କୁ ନେଇ, ତିନୋଟି ପାହାଡ଼ ଅଛି, ତା ମଝିରେ ରହିଛି ଝରଣାଟି। ଆପଣଙ୍କୁ ଆଉ ଚାଲି ଚାଲି ଯାଉଛୁ, ସେ ଜାଗାକୁ ଗଲେ ଆପଣଙ୍କୁ ଦେଖାଇ ପାରିବୁ। ମନ୍ଦିର ମଧ୍ୟ ସ୍ଥାପିତ ହେଉଛି ଏ ଜାଗାରେ। ଦେଖନ୍ତୁ କେତେ ପାହାଡ଼ର ଭିଉ, କେତେ ସୁନ୍ଦର ରହିଛି। ଆମେ ସେ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ତା ରହସ୍ୟ। ଏବଂ ସମାଟାଙ୍ଗି ଗାଁରେ ରହିଛି ଟେଣ୍ଟେଇ ଶୁଣି ମାଙ୍କ ମନ୍ଦିର। ଆସନ୍ତୁ ଭିତରକୁ ଯିବା ଏବଂ ତାର ମହତ୍ଵ ଜାଣିବା। ଝରର ରାସ୍ତା ରହିଛି ଏବଂ ଆମେ ସେଇ ଝରଣା ନିକଟକୁ ଯାଉଛୁ। ଦେଖନ୍ତୁ, ଗେଟ୍ ପଡ଼ିଲା ଭଳିଆ ବହୁତ ନଟି ରହିଛି। ନଟି ଭିତର ଦେଇ ଆମେ ଯାଉଛୁ ଝରଣା ନିକଟକୁ। ପର୍ଯ୍ୟଟନ ଋତୁ ଆସିଲେ ଡିସେମ୍ବର ଟୁ ନଭେମ୍ବର, ଡିସେମ୍ବର ପର୍ଯ୍ୟଟନ ଋତୁ ଆସିଲେ ଏଠିକି ସୁଅ ଛୁଟେ ଭୋଜି କରିବା ପାଇଁ। ଏ ଅଞ୍ଚଳ ଲୁକାୟିତ ଅବସ୍ଥାରେ ଅଛି ଏବଂ ପର୍ଯ୍ୟଟନ ବିଭାଗ ଏଥି ଦୃଷ୍ଟି ଦେଲେ ଆକୁ ବହୁତ ଉନ୍ନତିକରଣ ହୋଇପାରିବ ଏବଂ ଭୋଜି କରିବା ପାଇଁ ଉପଯୋଗୀ ସ୍ଥାନ। ଶୀତ ଋତୁ ଆସିଲେ ଲୋକଙ୍କ ସୁଅ ଛୁଟିଥାଏ ଏ ଅଞ୍ଚଳରେ। ଦେଖନ୍ତୁ କିପରି ଝର ଫୁଟି ଆସିଛି। ଆଗକୁ ଯିବା, ଦେଖିବା କିପରି ଝର ରହିଛି। କୁଳୁକୁଳୁ ନାଦରେ ଝରି ଯାଇଛି ଝରଣାଟି। ବହୁତ ଶିଖରରେ ରହିଛି ଝରଣାଟି। ଦେଖନ୍ତୁ, ଆମେ ଯାଉଛୁ। ହଁ, ଦେଖନ୍ତୁ, ଏଇଠୁ ହିଁ ଝର ଫୁଟିଛି ଗଛ କୋରଡ଼ରୁ। କି ଅଦ୍ଭୁତ ଲୁକାୟିତ କ'ଣ ଗଛ କେହି କହିପାରୁନାହାନ୍ତି, କିନ୍ତୁ ଏଇ ଜାଗାରୁ ଝର ସ୍ପର୍ଶ କଲେ ଚର୍ମ ରୋଗ ଭଲ ହୋଇଥାଏ, ଲୋକ କଥା ରହିଛି। ଏବଂ ଆପଣ ଦେଖିପାରୁଥିବେ କିପରି ଝର କୋରଡ଼ରୁ ପାଣି ବାହାରୁଛି। ପାହାଡ଼ଟି ବହୁତ ସୁନ୍ଦର, ଉପଭୋଗ କରିପାରିବେ। ଚତୁଃପାର୍ଶ୍ୱ ଦେଖନ୍ତୁ କିପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଦେଖନ୍ତୁ, ଏ ଝରରୁ ପାଣି ଆସି ଏଇଠାରେ ସବୁ ଷ୍ଟକ୍ କରାଯାଉଛି ଓ କୁଣ୍ଡ ମଧ୍ୟ କରାଯାଇଛି। ଏଇ କୁଣ୍ଡରୁ ଆପଣ ଦେଖିପାରୁଥିବେ ପାଇପ୍ ଯୋଗେ ସେ ମନ୍ଦିର ଏବଂ ବାବା ଯେଉଁଠି ରହୁଛନ୍ତି ସେଇଠି ନିଆଯାଉଛି। ଏଇ ଦେଖିପାରୁଥିବେ ଏଇଟା କୁଣ୍ଡଟି କିପରି ରହିଛି ଏବଂ ଏଥିରୁ ଝରି ଆସୁଛି ଝରଣାଟି। ପାଇପ୍ ସଂଯୋଗ କରାଯାଇଛି ଏବଂ ପାଣି ମନ୍ଦିର ନିକଟକୁ ନିଆଯାଉଛି। ଏବଂ ଆସନ୍ତୁ ଯିବା ସେ ମନ୍ଦିର ନିକଟକୁ, ବାବାଙ୍କୁ ପଚାରିବା ଏହାର ରହସ୍ୟ ଏବଂ ତା ସମ୍ପର୍କରେ। ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ରୁଆଯାଇଛି ଏବଂ ସେଥିରେ ଉପକାରିତା ବହୁତ ରହିଛି। ଆସନ୍ତୁ ସେଇ ବୃକ୍ଷ ବିଷୟରେ ଦେଖିପାରୁଥିବେ କିପରି। ଏବଂ ଏଠି ନେଉଳ, ଯେଉଁଟାକି ଶୁଭ କୁହାଯାଏ, ନେଉଳ ଦେଖିଲେ ଶୁଭ। ଆମେ ବଡ଼ ବଡ଼ ନେଉଳ ମଧ୍ୟ ଦେଖିଥିଲୁ ଏବଂ ସେ ଜାଗାକୁ ଯିବା, ବାବା ଯେଉଁ ଜାଗାରେ ରହୁଛନ୍ତି। ଆସନ୍ତୁ। ତିନୋଟି ପାହାଡ଼ ପାଦଦେଶ ରହିଛି ଏଇ ଝରଣାଟି। ଦେଖିପାରୁଥିବେ କେତେ ବଡ଼ ପାହାଡ଼, ଚାରିପଟ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ରହିଛି।
ଜଙ୍ଗଲଟି। ଲାଇନ୍ ସୁବିଧା ମଧ୍ୟ ପଳାଇ ଆସିଛି ଏବଂ ବହୁତ ଔଷଧୀୟ ବୃକ୍ଷ ଏଇ ଜଙ୍ଗଲ ଭିତରେ ରହିଛି। ଚାଲନ୍ତୁ ଯିବା। ଆଉ କିଛି ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଆଜ୍ଞା, କେଉଁଠୁ ଆସିଲେ? କୁଆଳ। କୁଆଳ, ଏତେ ବାଟରୁ? ଆପଣ ଆଗରୁ ଜାଣିଥିଲେ?
ଶୁଣିଲୁ, ଆସିଲୁ।
କେତେ ଦିନ ହେଲା ଶୁଣିଲେଣି?
ଏଇ ସପ୍ତାହ ହେଲା।
କେଉଁ କେଉଁ ମାଧ୍ୟମରେ ଜାଣିଲେ, କେଉଁ ଗୋଟେ?
ମୋବାଇଲ ମାଧ୍ୟମରେ।
ଆଚ୍ଛା, ଗୋଟେ ଚ୍ୟାନେଲ ପ୍ରସାରିତ ହେଇଥିଲା ବୋଧେ। ଆଚ୍ଛା, ଯାହା ଦେଖିକିରି ଆପଣ ଆସୁଛନ୍ତି, ଭଲ କଥା। ଏବଂ ପାଣିର ବି ଉପକାରିତା ରହିଛି ବୋଲି ଶୁଣିଥିଲୁ।
ଆଜ୍ଞା।
ଆପଣ ସେ ବିଷୟରେ କିଛି କୁହନ୍ତୁ, ମନ୍ଦିର ବିଷୟରେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି।
ବହୁତ ସୁନ୍ଦର ଆଜ୍ଞା।
ଆପଣ ଠିକ୍ ବାଟରେ ପଳେଇ ଆସିଲେ ନା?
ଆଜ୍ଞା।
ରାସ୍ତା ଦେଖିଥିଲେ ଆଗରୁ? ପାଖ ପଟେ। ସେ ଆପଣଙ୍କ ଘରଟା କେଉଁଠି?
ଆମ ଘର ସିଙ୍ଗଡ଼ା।
ସିଙ୍ଗଡ଼ା। କେଉଁ ପଞ୍ଚାୟତରେ ଯାଉଛି?
କଲଦା ପଞ୍ଚାୟତ।
କଲଦା। କଲଦା ତ
କୁଆଳ ପଞ୍ଚାୟତ।
କୁଆଳ ପଞ୍ଚାୟତରେ ଯାଉଛି।
ପାଖରେ ନାଇଁ ନାଇଁ।
ଆଚ୍ଛା ଆଚ୍ଛା, ଏତେ ବାଟ ଯାହା ଆସୁଛନ୍ତି, ଦେଖନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର।
ପୁରା ଭରପୁର।
ପର୍ଯ୍ୟଟକ ଆସିଥିଲେ, ଦେଖି ଯାଉଛନ୍ତି। ଏବଂ ଦେଖନ୍ତୁ କେତେ କଦଳୀ ଗଛ ରହିଛି କିଛି ଏବଂ ମନ୍ଦିର କାମ ମଧ୍ୟ ଚାଲିଛି ଏ ଜାଗାରେ। ସମାନଟାକି ଗାଁରେ ରହିଛି ଏଇ ମନ୍ଦିରଟି, ଦେଖିପାରୁଥିବେ। ଝରର ଉତ୍ପତ୍ତି କେଉଁଠି ହେଇଛି, ଆସନ୍ତୁ ସେ ନିକଟକୁ ଯିବା। କୁଳୁ କୁଳୁ।
ବିଜୟ ଦାସ।
ଆଜ୍ଞା, ଏଇ ଯେଉଁ ମନ୍ଦିର ହେଇଛି ଏବଂ ଝର ବାହାରିଛି ଗୋଟେ ଗଛରୁ, କେତେ ବର୍ଷ ହେଲାଣି?
ଇଏ ଆବାହନ କାଳରୁ ମାଙ୍କର ପୀଠ।
ଆଜ୍ଞା।
ଏଠି ମୁନି ଋଷିମାନଙ୍କର ନିବାସ ଥିଲା ବା ତାଙ୍କର ଭ୍ରମଣ କ୍ଷେତ୍ର ଥିଲା ଏ ଜାଗାଟା।
ଆଜ୍ଞା। ଆଜ୍ଞା।
ଏଠି ପାଣିଟା ଗୋଟେ ଗଛ ମୂଳରୁ ଆସୁଛି।
ଆଜ୍ଞା।
ତିନୋଟି ଝର, ଯେଉଁଟାକି ଗଛ ମୂଳ ତଳକୁ ଯେଉଁ ଖାଲଟା ଦେଖିଲେ, ସେଠି ଗୋଟେ ଝର, ଏପଟେ ଏ ତିନିଟା ଯାକ ଆଷାଢ଼ ମାସରେ ଆମର ଏକାଠି ହେଇକି ଯାଆନ୍ତି ଗାଁକୁ, ଯାଏ ପାଣି।
ଆଜ୍ଞା। ପାଣି ଏକାଠି।
ଗାଁରେ ଲୋକମାନେ ଗାଧାନ୍ତି।
ଆଜ୍ଞା।
ଆଉ ଏ ପାଣିଟାର ଏତିକି ମହତ୍ଵ ରହିଲା, ତମ ଡାଇଜେସନ୍ ପାୱାର ଜୋର।
ଆଜ୍ଞା।
ଆଉ ଯଦି କଣ୍ଟିନ୍ୟୁ କରିବେ ତେବେ ଗ୍ୟାଷ୍ଟ୍ରିକ୍ ବି ଭଲ ହେଇଯିବ।
ଆଜ୍ଞା।
ଆଉ ତମର ଚର୍ମ ରୋଗ, ଚର୍ମ ରୋଗ ବି ଯଦି କଣ୍ଟିନ୍ୟୁ ଗାଧୁଆ ପାଧୁଆ ଖିଆପିଆ କଲେ ତେବେ ଭଲ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ମାଙ୍କର ଆଶୀର୍ବାଦରୁ ଯେକୌଣସି ମାନସିକ ଧରିକି ଆସିବ, ସେ ଫିଲଅପ୍ ହେଉଛି।
ଆଜ୍ଞା।
ଆଉ
ଯିଏ ଯାହା ମାନସିକ କଲା ତାହା ପୂରଣ ହେଇଯାଉଛି।
ପୂରଣ। କିଏ ଗୁଆ ବସଉଛି, କିଏ ପୂଜା କରୁଛି।
ଆଜ୍ଞା, କେଉଁ କେଉଁ ବାର ପୂଜା ହେଉଛି?
ପୂଜା ସଦା ଚାଲିଛି।
ପ୍ରତ୍ୟେକ ଦିନ ହେଇପାରେ?
ପ୍ରତ୍ୟେକ ଦିନ।
ଏଠି ଆଇଁଷ କିମ୍ବା କୌଣସି?
ଆମିଷ ନାହିଁ।
ନାହିଁ?
ନା, ନିରାମିଷ।
ଆଉ ଭୋଜି କରିବା ପାଇଁ ଏଇ ଜାଗାକୁ ଆସିପାରିବେ ନା ନାହିଁ?
ଭୋଜି ଆସିଲେ ନିରାମିଷ।
ଆଚ୍ଛା ଆଚ୍ଛା।
ଏଇ ନୂଆ ବର୍ଷ, ଏଇ ତମ ଡିସେମ୍ବର 25, ଏଇଠୁ ତ ଆରମ୍ଭ ହେଇଯାଏ।
ଆଚ୍ଛା।
ବହୁତ ଲୋକ ଆସନ୍ତି।
ଆଚ୍ଛା, ଆଉ ବିଶେଷ ଲୋକ ଜାଣିନାହାନ୍ତି, ଏଇ ବର୍ଷ ଆମେ ଜାଣିକିରି ଏ ଜାଗାକୁ ଆସିଲୁ। ଯାହା ହଉ ଗୋଟେ ଭଲ ଜିନିଷ। ଏବଂ ବୃକ୍ଷଲତା ବହୁତ, ବିଭିନ୍ନ ବୃକ୍ଷଲତା ରହିଛି, ଔଷଧୀୟ ଗୁଣ ରହିଛି।
ଔଷଧୀୟ ବୃକ୍ଷ ବହୁତ ଅଛି ଆମର। ବେଶୀ ଏଠି ଉଦୁମ୍ବର ଗଛ ଅଛି।
ଆଜ୍ଞା।
ସେ ଗଛର ପାଣିଟା ପିଇଲେ ଆମର ବହୁତ ରୋଗ ପ୍ରତିଷେଧକ ଦିଏ।
ଆଚ୍ଛା।
ତେଣୁ ସେଇଟା।
ଗଛଟା ରୁଆ ଯାଇଛି ନା ଏମିତି ବାହାରିଛି?
ନା, ଏଇଟା ଆଗରୁ ପ୍ରାକୃତିକ।
ଆଚ୍ଛା, ପ୍ରାକୃତିକ।
ପ୍ରାକୃତିକ ଗଛ। ସେ ଯେଉଁ ଗଛ ଦେଖିଲେ ବର୍ତ୍ତମାନ ସୁଦ୍ଧା କେହି ଜାଣିପାରିନାହାନ୍ତି ସେ ଗଛ କି।
ଆଚ୍ଛା।
ଆଉ
ଆପଣ କେତେ ବର୍ଷ ହେଲାଣି ଏଇଠି ରହୁଛନ୍ତି?
ମୁଁ ଏଠି ବର୍ତ୍ତମାନ 4 ବର୍ଷ ହେଲା।
4 ବର୍ଷ। ଏ ଯୋଉ ମନ୍ଦିର ଫନ୍ଦିର ଆଗରୁ ଥିଲା ନା ନଥିଲା?
ମନ୍ଦିର ମା ଥିଲେ ଗଛ ମୂଳରେ।
ଆଚ୍ଛା।
ଲୋକଙ୍କ ଦାନରେ ହେଇଛି।
ଆଚ୍ଛା।
ଆପଣ 4 ବର୍ଷ ହେଲାଣି ଏଇଠି ରହିଛନ୍ତି?
ଆଗରୁ ଜଣେ ବାବା ଥିଲେ।
ବାବା ଥିଲେ।
ତା ପୂର୍ବରୁ ବି ଥିଲେ, ଗାଁରୁ ଜଣେ ଦୁଇ ଜଣ ଆସିକି ରହୁଥିଲେ। ତା ପୂର୍ବରୁ ଗ୍ରାମବାସୀ ଆସିକି ତାଙ୍କର ବାପା ଜେଜେବାପା ଅମଳରୁ ଏଠି ଆସିକି ପୂଜା କରନ୍ତି, ଗିରି ଗୋବର୍ଦ୍ଧନ ପୂଜା।
ଆଚ୍ଛା, କେବେ କରାଯାଏ?
ପୂଜା ଦିନ ଗିରି ଗୋବର୍ଦ୍ଧନ ପୂଜା। ସେ ମାସେ ପଡ଼ୁଛି। ସେ ସେଦିନ କରନ୍ତି। ପ୍ଲସ୍ ଏଠୁ ଗାଁରୁ ପାଣି ଅଭାବ, ଗାଁରୁ ଏଠୁ ପାଣି ନେଇକି ଚଳନ୍ତି ବାହାରେ। ବାହାରେ। ଆଉ ତାଙ୍କର ଯିଏ ମହାଜନ ଲୋକ ଥିଲା ଗାଁରେ, ସିଏ ପ୍ରଧାନ କହନ୍ତି ସେତେବେଳେ। ସେମାନେ ସବୁଦିନ ତାଙ୍କର ପାଣି ଏଠୁ ଯାଏ ବାହାରେ। ବାହାରେ ଯାଇକି ଏଠି ସେ ତାଙ୍କର ବ୍ୟବହାର କରନ୍ତି।
ବ୍ୟବହାର କରନ୍ତି। ଆଉ ସେ ପାଣିଟା ପୁରା ସେ ଆସୁଛି ଉପରୁ?
ହଁ, ଉପରୁ।
ୱାଟର ସପ୍ଲାଇ କରାଯାଏ।
ସେତେବେଳେ, ଏବେ ଆମେ ପାଇପ୍ କନେକ୍ସନ୍ ଦେଇଦେଇଛୁ, କିନ୍ତୁ ଆଗରୁ ଥିଲା ତାଙ୍କର ଯେତେବେଳେ ଆସିବେ ଗିରି ଗୋବର୍ଦ୍ଧନ ପୂଜାକୁ, ସେ ଏଠି ଗୋଟେ ଚୁଆଟେ ତାଡ଼ିବେ। ହରିବୋଲ କୀର୍ତ୍ତନ, ହରିବୋଲ ଦେଲା ପରେ ପାଣି ଚୁଆ ଫିଲଅପ୍ ହେବ। ସେ ଏଠି ରୋଷେଇବାସ କରିକି 2 ଦିନ 3 ଦିନ ଏଠି ଭଜନ କୀର୍ତ୍ତନ ଇଏ କରିକି ସେ ଯାଆନ୍ତି।
ଭଜନ କୀର୍ତ୍ତନ କରି, ଆଉ ଏଠି ବହୁତ ଉପକାରିତା ଅଛି। ଆଇଁଷ ଏଠି ଯିଏ ଖାଇକିରି ଆସିପାରିବେନି?
ଆଇଁଷ ଖାଇକି ଆସିଲେ ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଗୋଟେ ଧର୍ମ ଅନୁଷ୍ଠାନକୁ ଗଲେ କି ଠାକୁରଙ୍କ ଜାଗାକୁ ଗଲେ, ଆମେ ଯେତିକି ଶୁଚି ପବିତ୍ର ହେଇକି ଯିବା, ମନ ଶାନ୍ତ କରିବା, ସେତିକି ତମେ। ଆଉ ତମେ ଯଦି ଆସିବ ମନ୍ଦିର ଯେଉଁ ଆମର ଅଛନ୍ତି, ଯେଉଁ ଚିତ୍ର ବା ଡାଳି କଟା ହେଇଯିବା, ସିଏ ପୁରାଣ ଅନୁସାରେ ବା ମନ୍ଦିର ଅନୁସାରେ କିଏ କେଉଁଠି କେଉଁ ଦେବତା କେଉଁ ଦେବୀ କେଉଁ ରୂପରେ ରହିବେ। ବୁଝିଲେ କି? ସେ ଇଏକୁ ଯଦି ଆମେ ଲକ୍ଷ୍ୟ ରଖିକି ମତିଭ୍ରମ କରିବା, ସେମିତି ଫଳ ପାଇବା।
ଆଜ୍ଞା, ଯୋଉ ହେ ଉପରେ ଯୋଉ ମନ୍ଦିର ରହିଛି, କୋଉ ମନ୍ଦିର ହବ ସାର୍?
ଶିବ ମନ୍ଦିର।
ଶିବ ମନ୍ଦିର। ଆଚ୍ଛା, ସେଟା ଗୋଟେ ମନ୍ଦିର ରହୁଛି ତ? ସେ ଶିବ ମନ୍ଦିର, ଏଠି ମାଆଙ୍କ ମନ୍ଦିର। ଆଚ୍ଛା, ବହୁତ ବର୍ଷର ପୁରୁଣା ମନ୍ଦିର ଏଠି ରହିଛି। ଆଗରୁ ବୋଧେ ମନ୍ଦିର ନଥିଲା ଏଇ?
ମନ୍ଦିର ନଥିଲା, ଗଛ ମୂଳରେ ଥିଲେ।
ଏ କେତେ ବର୍ଷ ହେଲାଣି ମନ୍ଦିରଟା ତିଆରି ହେଇଛି?
ମନ୍ଦିର ଏଇଠି 4-5 ବର୍ଷ ହେଲା।
ଆପଣ ଆସିଲା ପରେ?
ନାଇଁ, ମୁଁ ଆସିବା ପରେ, ପୂର୍ବରୁ। ମୁଁ ଆସିବା ପୂର୍ବରୁ ହେଇଥିଲା।
ଆଚ୍ଛା, ଆଉ ଏଇଟା ସାର୍?
ଏଇଟା ମୁଁ ଆସିଲା ପରେ ହେଇଛି।
ସବୁ ଲୋକଙ୍କ?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଅନୁଦାନ।
ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ଏବେ ଆସିଥିଲେ, ସରକାର ଥିଲାବେଳେ ଦେଇଛନ୍ତି। ଯାହା ହଉ, ଭଲ ଜିନିଷଟା ଏଠି।
ସିଏ ଏଇ ପକାଇବେ ଗଭର୍ଣ୍ଣମେଣ୍ଟ।
ଏଇ ଯାହା କାଦୁଆ ପଞ୍ଚାୟତରେ ଏଇଟା ଯାଉଛି ନା?
କାଦୁଆ ପଞ୍ଚାୟତ।
କାମାକ୍ଷାନଗର ବ୍ଲକ, କାଦୁଆ ପଞ୍ଚାୟତ, ସମାଟାଙ୍ଗି ଆଚ୍ଛା, ଯାହା ହଉ, ଆମେ ଭଲ ଜିନିଷଟା ଜାଣିଲୁ।
ଗ୍ରାମ।
ଆଉ ସେ ବିଶ୍ରାମ ନେଇପାରିବେ ଏବଂ ଭୋଜି ବି କରିପାରିବ। ଏଇଠି ମଣ୍ଡପ କୀର୍ତ୍ତନ ହୁଏ ଏବଂ ଭଜନ କୀର୍ତ୍ତନରେ ମଜିଯାଆନ୍ତି ଲୋକ। ଏବଂ ଦେଖିପାରୁଥିବେ କିପରି କରାଯାଇଛି, ଲାଇଟ୍ ବ୍ୟବସ୍ଥା, ଫ୍ୟାନ୍, ସରକାର ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଏ ଜାଗାରେ ସୁବିଧା ରହିଛି। ଆପଣ ଯଦି ଭୋଜି କରିବା ପାଇଁ ଆସୁଛନ୍ତି, ନିହାତି ଭୋଜି କରିବେ ଏବଂ ଠାକୁରଙ୍କ ଦର୍ଶନ କରିପାରିବେ, ମାଆଙ୍କୁ ଦର୍ଶନ କରି ଏବଂ ପାନୀୟ ଜଳ ନେଲେ ଚର୍ମ ରୋଗ ଭଲ ହେଇଯିବ। ଆପଣ ଆସନ୍ତୁ, ଥରେ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଆଙ୍କ ପୀଠ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ଯିଏ ଯାହା ମାନସିକ କରି ତାହା ପୂରଣ କରିଥାନ୍ତି ମା। ଆସନ୍ତୁ, ଏଇପରି ନୂତନ ତା ରହିଛି। ଆମେ ଫାଷ୍ଟ ଟାଇମ୍ ଆସିଛୁ ଏବଂ ବହୁତ ଚମତ୍କାରିତା ଲାଗୁଛି। ଆସନ୍ତୁ, ସେଇ ଅଞ୍ଚଳକୁ ଯିଏ ଆସିବ ସେ ନିହାତି ବିମୋହିତ ହେବ। ସମାଟମୀ ଗାଁରେ ଏଇ ମନ୍ଦିରଟି ରହିଛି। ଲୁକାୟିତ ଅବସ୍ଥାରେ ରହିଥିଲା, ଏବେ ଲୋକଲୋଚନକୁ ଆସିଛି। ଲୋକଙ୍କ ଭିଡ଼ ଜମୁଛି ଆସ୍ତେ ଆସ୍ତେ ଏବଂ ବହୁତ ସୁନ୍ଦର ଜାଗା। ଆସନ୍ତୁ, ଥରେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଦେଖନ୍ତୁ କିପରି ମନ୍ଦିର, ମାଆଙ୍କର ମନ୍ଦିର ଶକ୍ତିପୀଠ ରହିଛି ଏଠି। ମାନସିକ ଧାରି ଆସିଲେ ପୂଜା ଅର୍ଚ୍ଚନା କରି ମାନସିକ ପୂରଣ ହେଇଥାଏ ଏବଂ ମାଆଙ୍କ ଶକ୍ତିପୀଠ ଏ ଜାଗାରେ। ଆପଣ ଏବେ ପୂଜା ସରିଯାଇଛି, ସେଥିପାଇଁ ବନ୍ଦ ଅଛି। ଆପଣ ଭିତରୁ ଆମେ କିଛି ଦେଖେଇ ପାରୁନୁ। ଦେଖିପାରୁଥିବେ କିପରି ରହିଛି ମାଆଙ୍କ ପୀଠ। ପୀଠସ୍ଥଳୀ ବହୁତ ସୁନ୍ଦର ଜାଗା, ଆକର୍ଷଣୀୟ ଲାଗିବ ନିହାତି। ଏବଂ ଏଠୁ ଯିଏ ଆସିବ ଯିବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ, ଏଠି ରହିଯିବା ପାଇଁ ଇଚ୍ଛା ହେବ, ଏପରି ଜାଗାଟିଏ। ଆପଣ ଏତିକି ରଖି ଆମେ ବିଦାୟ ନେଉଛୁ ଏ ଜାଗାରୁ। ଆପଣ କେବେ ଆସନ୍ତୁ, ଦେଖନ୍ତୁ ଏବଂ କିଛି ସ୍ମୃତି ଅନୁଭୂତି ବାଣ୍ଟନ୍ତୁ। ଏବଂ କେମିତି ଲାଗିଲା ଆଜିର ବ୍ଲଗ୍ ଆପଣ କମେଣ୍ଟସ୍ କରି ନିହାତି ଜଣାଇବେ। ଏବଂ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।